ନମସ୍କାର ଦର୍ଶକ ବନ୍ଧୁ, ଏମାନଙ୍କୁ ଆଉ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତ ଏବେ ରାଜ୍ୟ ସରକାର ବଡ଼ ଘୋଷଣା ଆଣିଛନ୍ତି। ତ ଚାଲନ୍ତୁ, କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ପୁରା ଡିଟେଲ୍ ସହିତ ଜାଣି ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ସୁଭଦ୍ରା ଟଙ୍କାକୁ ନେଇକି ପ୍ରତ୍ୟେକ ମହିଳା ଅସନ୍ତୋଷ ଅଛନ୍ତି, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ଏବେ ରାଜ୍ୟ ସରକାର ସେଇମାନଙ୍କ ପାଇଁ ବଡ଼ ନୋଟିସ୍ ଜାରି କରିଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ତୁରନ୍ତ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। କିପରି ନିଆଯିବ ନା, ତାଙ୍କ ଗ୍ରାମରେ ଥିବା ଅଙ୍ଗନବାଡ଼ି ଦିଦି, ପ୍ରତ୍ୟେକ ଅଙ୍ଗନବାଡ଼ି ଦିଦିଙ୍କୁ ନୋଟିସ୍ କରାଯାଇଛି, ଯେଉଁମାନେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି ସେମାନଙ୍କ ଲିଷ୍ଟ ବହୁତ ଜଲ୍ଦି ଦେବା ପାଇଁ। ସେ ଲିଷ୍ଟ ମଧ୍ୟ ଆସିଯାଇଛି। ତ ଏହି ଲିଷ୍ଟ ଅନୁସାରେ ସେମାନଙ୍କୁ ବହୁତ ଶୀଘ୍ର ଏହି ଟଙ୍କା ମିଳିଯିବ ବୋଲି ମଧ୍ୟ ସେ କହିଛନ୍ତି। ତ ଏହା ଯଦି ଆପଣ ଲିଷ୍ଟ ଚେକ୍ କରିବା ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଦେଇଛି। ଲିଙ୍କକୁ କ୍ଲିକ୍ କରି ଆପଣଙ୍କ ଲିଷ୍ଟରେ ନାଁ ଅଛି ନାହିଁ ମଧ୍ୟ ଆପଣ ଚେକ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।